ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ମଣ୍ଡି ଅବ୍ୟବସ୍ଥା ଚରମ ସୀମାରେ। ଚଳିତ ବର୍ଷ ଧାନ ମଣ୍ଡି ଗତ 15 ତାରିଖରୁ ବନ୍ଦ କରିବା ଆଦେଶ ଆସିବା ସତ୍ତ୍ୱେ ଜିଲ୍ଲାର ଅଧିକାଂଶ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଗତ ଏକ ମାସ ଧରି ନବରଙ୍ଗପୁର ଜିଲ୍ଲା ଅଞ୍ଚଳଗୁମ୍ଫା ମଣ୍ଡିରେ ପଡ଼ି ରହିଛି 206 ଜଣ ଚାଷୀଙ୍କ ଧାନ। ଗତ ଜାନୁଆରୀ ମାସ 12 ତାରିଖରେ ଥିବା ଟୋକନରୁ ଧାନ କ୍ରୟ କରାନଯିବା ହେତୁ ଚାଷୀ କୂଳ ଚିନ୍ତାରେ ହନ୍ତସନ୍ତ ହେଉଛନ୍ତି। ଅଞ୍ଚଳଗୁମ୍ଫା ଲ୍ୟାମ୍ପ ଅନ୍ତର୍ଗତ ଅଞ୍ଚଳଗୁମ୍ଫା, ପାତ୍ରପୁଟ, ଝରିଗୁମ୍ଫା, କଙ୍ଗ୍ରା, କାମତା, କୁକୁଡ଼ାବାଇ, କଣ୍ଟାଗାଁ, ଅମଲାଭଟ ପଞ୍ଚାୟତର 206 ଜଣ ଚାଷୀଙ୍କ ମୋଟାମୋଟି 16,000 କୁଇଣ୍ଟାଲ ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିବା ସହ ଚାଷୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାଷୀଙ୍କ କହିବା ଅନୁସାରେ ଶୀଘ୍ର ଧାନ ନ ଉଠାଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡିସ୍ଥଳକୁ ତହସିଲଦାର, ଆର୍ଆଇ, ପୋଲିସ ବିଭାଗ, ଯୋଗାଣ ବିଭାଗ ତଥା ଏଆରସି ଏସ୍କୋ ଯୁଗ୍ମ ଭାବେ ପରିଦର୍ଶନ କରି କେତେ ଜଣ ଚାଷୀ ଓ କେତେ କୁଇଣ୍ଟାଲ ଧାନ ପଡ଼ି ରହିଛି ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ସୂଚନା ଥାଉକି ଗତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 15,08,000 କୁଇଣ୍ଟାଲ କ୍ରୟ କରାଯାଇଥିବା ବେଳେ ଚଳିତ ବର୍ଷ ପଞ୍ଜୀକୃତ ହୋଇଥିବା 28,616 ଚାଷୀଙ୍କ ମଧ୍ୟରୁ 22,465 ଜଣ ଚାଷୀଙ୍କଠାରୁ 19,48,026 କୁଇଣ୍ଟାଲ କ୍ରୟ କରାଯାଇଥିବା ସୂଚନା ରହିଛି। ଅତିଶୀଘ୍ର ଚାଷୀଙ୍କ ଧାନ ଉଠିବ ବୋଲି ଉପସ୍ଥିତ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି।
କୁମାର ସୁନା।
ସାର୍।
ମୁଁ ଅଞ୍ଚଳ କୁମାର ଲ୍ୟାମ୍ପର ଜଣେ ଚାଷୀ।
ସାର୍।
ମୁଁ 11 ତାରିଖରୁ ଧାନ ମାରିଛି ଏଠି। ଆଉ 11 ତାରିଖରେ ଯେତେବେଳେ ଆମେ ଧାନ ମାରିଲୁ, 15 ତାରିଖରେ ମଣ୍ଡି କ୍ଲୋଜ୍ ବୋଲିକି ଲ୍ୟାମ୍ପ ଅଫିସରେ ଗୋଟେ ନୋଟିସ୍ ବାହାରିଥିଲା। ସେଥିପାଇଁ ସବୁ ଚାଷୀମାନେ ବ୍ୟସ୍ତ ହେଇକି ତାପରେ ପରେ ଆମେ ସମସ୍ତେ ଧାନ ମାରିଲୁ। ଧାନ ମାରିଲା ପରେ ARC କୋଉଟା ASC ଆସିଲା ମାଝୀ ବାବୁ, ସେ କହିଲା 10,000 କୁଇଣ୍ଟାଲ ଦେଇଦେବି, ଧାନ ଉଠାଅ। ଆମେ କହିଲୁ 12 ତାରିଖରୁ ଯେଉଁ ଲୋକମାନଙ୍କର ଟୋକେନ୍ ଲେପ୍ସ ହେଇଛି ସମସ୍ତଙ୍କ ଧାନ ଉଠାଇବାକୁ କହିଲୁ। ତାପରେ ସେମାନେ 17 ଟୋକେନ୍ ନାହିଁ ବୋଲି, ଟାର୍ଗେଟ୍ ନାହିଁ ବୋଲି କହିଲେ, କିନ୍ତୁ 17 ତାରିଖରୁ ଆହୁରି ଧାନ କିଣିବା, 19 ତାରିଖ ଧାନ କିଣିବା ପାଇଁ କହିଥିଲେ। କିନ୍ତୁ ଚାଷୀମାନେ ସମସ୍ତେ କହିଲେ 12 ତାରିଖରୁ ଧାନ କିଣାଯାଉ। ମାତ୍ର ତା ପରବର୍ତ୍ତୀ ସମୟରେ ଆଉ କିଏ କୌଣସି ଅଫିସର ଏଠିକୁ ଆସିଲେ ନାହିଁ। ଫଳରେ ଆମେ ଗତ ମଙ୍ଗଳବାର ଦିନ କଲେକ୍ଟର ଅଫିସରେ, ପୁଣି ଆମର ସବ୍ କଲେକ୍ଟର ଅଫିସ, SCO ଅଫିସରେ ଆମେ ସବୁ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ମଧ୍ୟ ଗୋଟେ ସପ୍ତାହ ହେଲା କୌଣସି ଅଫିସର ଏଠାରେ ଆସିଲେ ନାହିଁ। ଫଳରେ ଆମଙ୍କ ଚାଷୀମାନେ ଆଜିକୁ 11 ତାରିଖରୁ ସମସ୍ତେ ଏଠି ନିଜ ନିଜ ଧାନ ସବୁ ପକାଇକି ଜଗି ରହିଛନ୍ତି। ଏଠି କୌଣସି ପ୍ରକାର ଖାଇବାର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଗତ କିଛି ଦିନ ପୂର୍ବେ 2 ଦିନ ବର୍ଷା ହେଲା। 2 ଦିନ ବର୍ଷାରେ ମଧ୍ୟ ଆମଙ୍କ ଧାନ ଏଠି ତିନ୍ତି ତିନ୍ତି ରହିଲା, କୌଣସି ପ୍ରକାର ସୁବିଧା କରାଯାଇଗଲା ନାହିଁ। ତେଣୁକରି ଚାଷୀମାନେ ସମସ୍ତେ ଏକ ସହିତ ମିଶି କଲେକ୍ଟର ଅଫିସକୁ ଯାଇଥିଲୁ। ତାପରେ ଆଜି ପ୍ରଶାସନ ଆସି ଧାନ ସବୁ ଫିଜିକାଲି ନେଉଛନ୍ତି। ଏହା ମଧ୍ୟ କ'ଣ ହେବ ଆମେ ଜାଣିନାହୁଁ, ମାତ୍ର ସେମାନେ କହୁଛନ୍ତି ଧାନ ଉଠାଇବୁ ବୋଲି। ହେଲେ ସମସ୍ତଙ୍କର ଟୋକେନ୍ ଗୁଡ଼ାକ ଲ୍ୟାପ୍ସ ହେଇଯାଇଛି।
ଜାନା ଗୋଟେ ସରିଲା ବେ।
ହେଲେ ଟୋକେନ୍ସ ଲ୍ୟାପ୍ସ ହେବାରେ ଆମର ତ କିଛି ଭୁଲ ନାହିଁ। ଆମେ ଯେତେବେଳେ MDକୁ ଦେଖା କରୁଥିଲୁ, MD ନାଇଁ କି ଟାର୍ଗେଟ୍ ଆସିନାହିଁ ବୋଲି କହୁଥିଲା। ହେଲେ ଆମେ କ'ଣ କରିବୁ ଚାଷୀମାନେ? ଏମିତି ପରିସ୍ଥିତିରେ ଆମେ ଚାଷୀମାନେ ଏଠି ପଡ଼ି ରହିଛୁ। ଆମମାନେ ଏବେ ଚାଷୀମାନେ ସମସ୍ତେ ହନ୍ତସନ୍ତ ହେଇଗଲେଣି ଆଉ ବିରକ୍ତ ମଧ୍ୟ ହେଇଗଲେଣି। ଯଦି ଆ ପରବର୍ତ୍ତୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ସମସ୍ତ ଚାଷୀ ଏକ ହେଇ ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ ହେଇଛି ଆପଣଙ୍କର?
ଏ ଧାନ ଆଣିଥିଲୁ, ଆଜିକି 20 ଦିନ ଗଲା। କେତେ ଦିନ ଶୋଇ ଶୋଇ ପାଣି ବର୍ଷା ହେଲା ମଝିରେ, କେତେ ଓଦା ଜରି ଡାକୁଲୁ, କଲେକ୍ଟର ଲଗ ଗଲୁ ବି ଧାନ ଉଠବାର ନାହିଁ। ଶୋଇ ଶୋଇ କେତେ ଦିନ ଗଲା ଆଜ୍ଞା। ମୁଁ ମୋ ନାଁ ମୁଁ ବାଗନାଗୁଡ଼ା ଲେମ୍ପରୁ ଆଣିକରି ଧାନ ଉଠବାର ନାହିଁ, ଦୁଃଖରେ ଅଛୁ।
ଗାଁ ଡେଙ୍ଗପଦର, ଝରିଗୁମା ପଞ୍ଚାୟତର। ଆମର ଲ୍ୟାମ୍ପ ହେଉଛି ଅଞ୍ଚଳଗୁମା ଲ୍ୟାମ୍ପ ଆଉ ତେନ୍ତୁଳିଖୁଣ୍ଟି ବ୍ଲକ। ଆମେ ଗତ 20-25 ଦିନ ଖଣ୍ଡେ ହେଇଗଲା ଏଠି ଧାନ ଆଣିକିରି ମଣ୍ଡିରେ ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟି ଦେଇନାହାନ୍ତି। ଦେଲେ ବି ବହୁତ ଆମେ ଚେଷ୍ଟା କଲୁ, କିନ୍ତୁ କୌଣସି ମତେ ସେମାନେ ଧାନ ଉଠେଇଲେ ନାହିଁ। ଆଜି 25 ଦିନ ପରେ ତହସିଲଦାର ଆସିଛନ୍ତି, ଧାନକୁ କାଉଣ୍ଟ କରି ନେଉଛନ୍ତି। ଆଉ କେବେ ସେଇଟା ପୁଣି ମିଲ୍ ମାନେ ଆସିକି ନେବେ, ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ବହୁତ ହଇରାଣ, ଆମେ 20 ଦିନ ହେଲା ଜଗିକି ଅଛୁ ଧାନକୁ। ଏଠି ବର୍ଷାରେ ବି ଧାନ ଭିଜିଛି, ବହୁତ ଧାନ ନଷ୍ଟ ବି ହେଇଛି। ଏମିତିରେ ଚାଷୀ ବହୁତ ହଇରାଣରେ ଅଛୁ। ଆଉ
ହେଲେ ଆପଣଙ୍କର ଆଶା ଆଜି ଧାନ ଉଠିବ?
ଆଜି ତ ଉଠି ନପାରେ, କିନ୍ତୁ ଉଠିବ ବୋଲି ଭାବୁଛୁ, ଯେହେତୁ ତହସିଲଦାର ଆସି ନିଜେ ରହିକି ସବୁ କିଏ କେତେ କୁଇଣ୍ଟାଲ ଧାନ ଆଣିଛି ସବୁ କାଉଣ୍ଟ କରି ନେଉଛନ୍ତି, ଚାଷୀମାନଙ୍କର ନାଁ ନେଉଛନ୍ତି।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।